ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜିତା। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ଯୋଜନା, ନିଯୁକ୍ତି, ନୂଆ ନିୟମ, ବଡ଼ ବଡ଼ ଘୋଷଣା ସହିତ ରାଜନୀତି ଭଳି ଗୁରୁତ୍ୱପୂର୍ଣ୍ଣ ଏହି ଖବର ଭିଡ଼ିଓରେ ରହିଛି ଏବଂ ମହାମାରୀରେ କେତେ ଆକ୍ରାନ୍ତ, କେଉଁ ଜିଲ୍ଲାରୁ କେତେ ସୁସ୍ଥ ହୋଇଛନ୍ତି, ସମ୍ପୂର୍ଣ୍ଣ ଖବର ଆମ ଏହି ଭିଡ଼ିଓ ମାଧ୍ୟମରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆଜି ଦିନର ଖବର ଜାଣିବା ପାଇଁ ଆପଣଙ୍କୁ କୌଣସି ଭିଡ଼ିଓ କିମ୍ବା ନ୍ୟୁଜ୍ ପେପର ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ, ଡେରି ନକରି ଏହି ଭିଡ଼ିଓ ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡ଼େଟ୍, ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ, ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1, ମହଙ୍ଗା ହେବ ଏଟିଏମ୍ରୁ ଟଙ୍କା ଉଠାଣ ନିୟମ। ଏଟିଏମ୍ ମେସିନ୍ରୁ ନଗଦ ଟଙ୍କା ଉଠାଇବା କିମ୍ବା ଅଣ କାରବାର ନେଣଦେଣ ପାଇଁ ଅଧିକ ଦେୟ ଦେବାକୁ ପଡ଼ିବ। ତେବେ ଏନେଇ ଭାରତୀୟ ରିଜର୍ଭ ବ୍ୟାଙ୍କରୁ ସବୁଜ ସଂକେତ ପାଇବା ପରେ ବର୍ତ୍ତମାନ ବ୍ୟାଙ୍କଗୁଡ଼ିକ ଏଟିଏମ୍ରୁ ନଗଦ ନ କାରବାର କରିବା ପାଇଁ ସେବା ଚାର୍ଜ ବୃଦ୍ଧି କରିବାରେ ପ୍ରସ୍ତୁତ ଚଳାଇଛନ୍ତି, ଯାହାକି ଏଟିଏମ୍ର ରକ୍ଷଣାବେକ୍ଷଣ, ଏସ୍ଏମ୍ଏସ୍ ଚାର୍ଜ ପରି ସେବା ମୂଲ୍ୟ ବୃଦ୍ଧିକୁ ଦୃଷ୍ଟିରେ ରଖି ଏହି ନିଷ୍ପତ୍ତି ନିଆଯାଇଛି। ଏବଂ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ATM କାରବାର ସହ ଜଡ଼ିତ ନିୟମରେ ବଡ଼ ପରିବର୍ତ୍ତନ କରିବାକୁ ଅନୁମତି ଦେଇଛି, ଯାହାକି ଆର୍ବିଆଇ ସବୁଜ ସଂକେତ ଦେବା ପରେ ବ୍ୟାଙ୍କଗୁଡ଼ିକ ଏଟିଏମ୍ ସେବା ଶୁଳ୍କ ବୃଦ୍ଧି କରିବାକୁ ଅନୁମତି ପାଇଛନ୍ତି। ନମ୍ବର 2, ଆସିଲା ବିମାନ ଯାତ୍ରୀଙ୍କ ପାଇଁ ବହୁତ ବଡ଼ ଖବର। ଝାରସୁଗୁଡ଼ା ବିମାନ ବନ୍ଦରରେ ଲାଗିବ ଆଇଏଲ୍ଏସ୍, ଯାହାକି ବର୍ଷା ସମୟ ହେଉ ବା କୋହଲ ପାଗରେ ବି ବିମାନ ସେବା ବାତିଲ ହେବ ନାହିଁ। ଯାହାକି 2018 ମସିହାରୁ ଝାରସୁଗୁଡ଼ା ବିମାନ ବନ୍ଦର ଆରମ୍ଭ ହେବା ପରଠାରୁ ସାମାନ୍ୟ କୋହଲ ପାଗ ହେଲେ ବିମାନ ଅବତରଣ କରିବାର ଅସୁବିଧା ହେଉଥାଏ। ଫଳରେ ବିମାନ ଯାତ୍ରୀ ଅସନ୍ତୋଷ ପ୍ରକାଶ କରିବା ବନ୍ଦରର ଆଇଏଲ୍ଏସ୍ ଲଗାଇବା ପାଇଁ ଦାବି କରି ଆସୁଥିଲେ। ତେବେ ଏହାକୁ ଦୃଷ୍ଟିରେ ରଖି ଡିଜିସିଏ ପକ୍ଷରୁ ଏନେଇ ଆରମ୍ଭ କରିବାକୁ ଅନୁମତି ଦେଇଛି। ଫଳରେ ଏବେ 800 ମିଟର ଉଚ୍ଚରେ ଥିବା ବିମାନ ଓହ୍ଲାଇବାରେ ସକ୍ଷମ ହେବ ବୋଲି ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦର ନିର୍ଦ୍ଦେଶକ କିଶୋର ସେନାପତି ସୂଚନା ଦେଇଛନ୍ତି। ନମ୍ବର 3, ଲକଡାଉନ୍ ବଢ଼ିବା ପରେ ରାଜ୍ୟ ସରକାରଙ୍କ ଘୋଷଣା, ଗରିବ ପରିବାରଙ୍କୁ ମିଳିବ 5000 ଟଙ୍କାର ଆର୍ଥିକ ସହାୟତା। ମହାମାରୀ ସଂକ୍ରମିତ ରୋକିବା ପାଇଁ ଲାଗୁ ଲକଡାଉନରେ ଗୁରୁତର ଭାବେ ପ୍ରଭାବିତ ହୋଇଛନ୍ତି ଗରିବ ଲୋକମାନେ। ତେବେ ସେମାନଙ୍କ ଜୀବନ ଜୀବିକାର ପନ୍ଥା ମଧ୍ୟ ବନ୍ଦ ହୋଇଯାଇଛି। ଏହାରି ମଧ୍ୟରେ ଦାରିଦ୍ର୍ୟତା ସୀମାରେଖା ତଳେ ରହୁଥିବା ପରିବାରଙ୍କୁ ସାହାଯ୍ୟ କରିବା ପାଇଁ ହରିୟାଣା ସରକାର ବଡ଼ ଘୋଷଣା କରିଛନ୍ତି, ଯାହାକି ରାଜ୍ୟର ମନୋହର ଲାଲ ଖଟ୍ଟର ସରକାର ଗରିବ ପରିବାରଙ୍କୁ 5000 ଟଙ୍କାର ଆର୍ଥିକ ସହାୟତା ଦେବାକୁ ସେ ଘୋଷଣା କରିଛନ୍ତି। ତେବେ ସରକାରଙ୍କ ମତରେ ଲକଡାଉନ୍ କାରଣରୁ ଗରିବ ପରିବାରଙ୍କ ରୋଜଗାର ପନ୍ଥା ବନ୍ଦ ହୋଇଯାଇଛି। ତେଣୁ ପରିସ୍ଥିତିକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଛି ବୋଲି ସେ ସୂଚନା ପ୍ରଦାନ କରିଛନ୍ତି। ନମ୍ବର 4, ଓଡ଼ିଶାରେ ଅନଲକ୍ ନେଇ ଏହି ଦିନ ପରେ ନିଷ୍ପତ୍ତି। ଓଡ଼ିଶାରେ ଅନଲକ୍ ପ୍ରକ୍ରିୟା ନେଇ କୌଣସି ସ୍ପଷ୍ଟ ସଂକେତ ମିଳିନାହିଁ, ଯାହାକି ଜୁନ୍ 17 ତାରିଖ ଗୁରୁବାର ଦିନ ଲକଡାଉନ୍ ଶେଷ ହେବ। ଯାହାକି ସରକାରୀ ତଥ୍ୟ ଅନୁସାରେ ଏବେ ରାଜ୍ୟରେ ସଂକ୍ରମଣ ଲଗାତାର କମୁଥିବାରୁ ଅଧିକ ସମୟ ଲକଡାଉନ୍ ଜାରି ରଖିବା ଜରୁରୀ ନୁହେଁ ବୋଲି ଚିନ୍ତା କରାଯାଉଛି। ତେବେ ରଜ ପରେ ହିଁ ଅନଲକ୍ ପ୍ରକ୍ରିୟା ସମ୍ପର୍କରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ ବୋଲି ଜଣାପଡ଼ିଛି। ତେବେ ଏନେଇ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର କହିଛନ୍ତି ଯେ ଅନଲକ୍ ପୂର୍ବରୁ ସମସ୍ତ କଥା ବିଚାରକୁ ନିଆଯିବ ଏବଂ ଏକ ପୂର୍ଣ୍ଣାଙ୍ଗ ସମୀକ୍ଷା କରାଯିବ। କିନ୍ତୁ ଯେଉଁ ସବୁ ଜିଲ୍ଲାରେ ସଂକ୍ରମଣ ହାର 5 ପ୍ରତିଶତରୁ କମ୍ ରହିଛି, ସେହି ସବୁ ଜିଲ୍ଲାରେ ତାଲାବନ୍ଦ ଉଠାଇ ଦିଆଯିବ। ନମ୍ବର 5, ସ୍ୱୀକୃତିପ୍ରାପ୍ତ ଡ୍ରାଇଭର ନିୟମ କେନ୍ଦ୍ର ପାଇଁ ନୂଆ ନିୟମ ଜାରି କଲେ କେନ୍ଦ୍ର ସରକାର। ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରାଳୟ ସ୍ୱୀକୃତିପ୍ରାପ୍ତ ଡ୍ରାଇଭର ତାଲିମ କେନ୍ଦ୍ର ପାଇଁ ବାଧ୍ୟତାମୂଳକ ନିୟମକୁ ସୂଚିତ କରିଛନ୍ତି। ଏହି ନିୟମ ଅନୁସାରେ 1 ଜୁଲାଇ 2021ରୁ ଲାଗୁ ହେବ। ଏପରିକି କେନ୍ଦ୍ରରେ ନାମ ଲେଖାଉଥିବା ପ୍ରାର୍ଥୀଙ୍କୁ ଉପଯୁକ୍ତ ତାଲିମ ଏବଂ ଜ୍ଞାନ ପ୍ରଦାନ କରିବାରେ ଏହା ସହାୟକ ହେବ ବୋଲି କୁହାଯାଇଛି। ତେବେ ଏଠାରେ ପ୍ରାର୍ଥୀମାନଙ୍କୁ ଉଚ୍ଚମାନର ତାଲିମ ପ୍ରଦାନ କରିବା ସହ କେନ୍ଦ୍ର ସିମୁଲେଟର ଏବଂ ଉତ୍ସର୍ଗୀକୃତ ଡ୍ରାଇଭିଂ ଟେଷ୍ଟ ଟ୍ରାକ୍ ସହିତ ସଜ୍ଜିତ ହେବ ଏବଂ ମୋଟରଯାନ ଅଧିନିୟମ 1988 ଅନୁଯାୟୀ ଆବଶ୍ୟକତା ଅନୁଯାୟୀ ପ୍ରତିକାର ଏବଂ ସଚେତନ ପାଠ୍ୟକ୍ରମ ଏହି କେନ୍ଦ୍ରଗୁଡ଼ିକରେ ଉପଲବ୍ଧ ହୋଇପାରିବ। ନମ୍ବର 6, ଆସିଲା ପୁଣି +3 ଛାତ୍ରଛାତ୍ରୀଙ୍କ ପାଇଁ ବହୁତ ବଡ଼ ଖବର। ମହାମାରୀ କରୋନା ପାଇଁ ଦଶମ ଏବଂ ଦ୍ୱାଦଶ ପରୀକ୍ଷା ବାତିଲ କରାଯାଇଛି। ତେବେ 2021-22 ଶିକ୍ଷାବର୍ଷ ପାଇଁ ଯୁକ୍ତ 3 କଲେଜରେ ନାମ ଲେଖା ଖୁବ୍ ଶୀଘ୍ର ଆରମ୍ଭ ହେବ ବୋଲି ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଏନେଇ ସୂଚନା ପ୍ରଦାନ କରାଯାଇଛି। ଏନେଇ ପ୍ରସ୍ତୁତି ଆରମ୍ଭ ମଧ୍ୟ ହୋଇଯାଇଛି, ଯାହାକି ଚାରିଟି ବିଶ୍ୱବିଦ୍ୟାଳୟକୁ ଚିଠି କରାଯାଇ ସେମାନଙ୍କର ପ୍ରସ୍ତାବ ଜାଣିବାକୁ ବିଭାଗ କହିଛି। ତେବେ ସାମ୍ସ ମାଧ୍ୟମରେ ଯୁକ୍ତ 3 ନାମ ଲେଖାଉନଥିବା ତଥା ନୂଆ କରି ହୋଇଥିବା ବିଶ୍ୱବିଦ୍ୟାଳୟଗୁଡ଼ିକ ବିଭାଗ ପକ୍ଷରୁ ପ୍ରସ୍ତାବ ମଗାଯାଇଛି, ଯାହାକି ଜୁନ୍ 16 ତାରିଖ ସୁଦ୍ଧା ସେମାନଙ୍କର ପ୍ରସ୍ତାବ ବିଭାଗର ହସ୍ତଗତ ହେବ ବୋଲି ବିଭାଗୀୟ ଉପନିର୍ଦ୍ଦେଶକ ରାଜେଶ ସାହୁ ସୂଚନା ଦେଇଛନ୍ତି। ନମ୍ବର 7, ଆଜି ରାଜ୍ୟରେ ପ୍ରବଳ ବର୍ଷା, 6 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ।
ଓଡ଼ିଶାରେ ମୌସୁମୀର ଆଗମନ ଘଟିଛି। ଏହାର ପ୍ରଭାବରେ ଦକ୍ଷିଣ ଓଡ଼ିଶାର ଅନେକ ଜିଲ୍ଲାରେ ବର୍ଷା ହୋଇଛି। ଅନ୍ୟପଟେ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି କ୍ଷେତ୍ର ହୋଇଛି। ଏହାର ପ୍ରଭାବରେ ରାଜ୍ୟର ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି, ଯାହାକି ଆଜି ଲଘୁଚାପ ଜନିତ ବର୍ଷା ନେଇ ପାଣିପାଗ କେନ୍ଦ୍ର ପକ୍ଷରୁ ଜିଲ୍ଲାଗୁଡ଼ିକ ପାଇଁ ରେଡ୍ ୱାର୍ଣ୍ଣିଂ, ୟେଲୋ ୱାର୍ଣ୍ଣିଂ ଏବଂ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ଆସନ୍ତା 24 ଘଣ୍ଟା ମଧ୍ୟରେ 6 ଜିଲ୍ଲାକୁ ପାଣିପାଗ କେନ୍ଦ୍ର ପକ୍ଷରୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି, ଯାହାକି ସେହି ଜିଲ୍ଲାଗୁଡ଼ିକ ହେଲା ସମ୍ବଲପୁର, ସୋନପୁର, ବଲାଙ୍ଗୀର, ବୌଦ୍ଧ, ବରଗଡ଼ ଓ ଅନୁଗୁଳ ରହିଛି। ଏହି ଜିଲ୍ଲାଗୁଡ଼ିକ କିଛି ସ୍ଥାନରେ ପ୍ରବଳ ଅତି ପ୍ରବଳ ବର୍ଷା ନେଇ ସମ୍ଭାବନା ରହିଛି। ନମ୍ବର 8। ଆସିଲା ଗାଡ଼ି ଚାଳକଙ୍କ ପାଇଁ ବହୁତ ବଡ଼ ଖବର। ଗାଡ଼ି ଚାଳକ ଏବେ ସାବଧାନ। ତେବେ ଗାଡ଼ିର ବେଗ ଉପରେ ବ୍ରେକ୍ ଲଗାଇଲେ ରାଜ୍ୟ ସରକାର, ଯାହାକି ସ୍ପିଡ୍ ଲିମିଟ୍ ସରକାର ଧାର୍ଯ୍ୟ କରିଥିବା ବେଳେ ଏଥିରେ ଖିଲାପ କଲେ ହେବ କାର୍ଯ୍ୟାନୁଷ୍ଠାନ। ଏହା ସହ ମୋଟା ଅଙ୍କର ଜରିମାନା ଭରିବେ ବୋଲି ଗାଡ଼ି ଚାଳକ ସୂଚନା ପ୍ରଦାନ କରାଯାଇଛି, ଯାହାକି ରାସ୍ତାରେ ଗାଡ଼ି ଚଲାଇବା ବେଳେ ନିୟମ ଉଲ୍ଲଂଘନ କରୁଥିବା ଚାଳକମାନଙ୍କୁ ସାବାଡ଼ କରିବାକୁ ସରକାର ନୂଆ ନିୟମ ଆଣିଛନ୍ତି, ଯାହାକି ଏହା ପୂର୍ବରୁ ଜରିମାନା ବ୍ୟବସ୍ଥା ଥିଲେ ମଧ୍ୟ ପୁଣି ଥରେ ଏଥିରେ ସଂଶୋଧନ କରାଯାଇଛି। ତେବେ ସରକାରଙ୍କ ଅନୁସାରେ କଠୋର ନିୟମ ହେଲେ ହିଁ ସଡ଼କ ଦୁର୍ଘଟଣା କମ୍ ହୋଇପାରିବ, ଯାହାକି ଦିଲ୍ଲୀରେ 2 ଏବଂ 4 ଚକିଆ ଯାନ ପାଇଁ ଭିନ୍ନ ଭିନ୍ନ ସ୍ପିଡ୍ ଲିମିଟ୍ ଧାର୍ଯ୍ୟ କରିଛନ୍ତି ସରକାର। ସେଭଳି 3 ଚକିଆ ଯାନ ପାଇଁ ମଧ୍ୟ ନୂଆ ସ୍ପିଡ୍ ଲିମିଟ୍ ଜାରି କରାଯାଇଛି। ନମ୍ବର 9। ଆସିଲା ସମସ୍ତ ଗ୍ୟାସଧାରୀଙ୍କ ପାଇଁ ବହୁତ ବଡ଼ ଖବର। ସରକାର ଏଲ୍ପିଜି ରିଲିଫ ପୋର୍ଟାବିଲିଟିକୁ ମଞ୍ଜୁରୀ ଦେଇଛନ୍ତି, ଯାହାକି ଅର୍ଥାତ୍ ଏବେ ଆପଣ ନିଜ ଏଲ୍ପିଜି ସିଲିଣ୍ଡର କୌଣସି ବି ଡିଷ୍ଟ୍ରିବ୍ୟୁଟରରୁ ରିଲିଫ୍ କରିପାରିବେ। ଅର୍ଥାତ୍ ଯଦି ଆପଣ ନିଜ ତେଲ ମାର୍କେଟିଂ କମ୍ପାନୀର ବର୍ତ୍ତମାନ ଏଲ୍ପିଜି ଡିଷ୍ଟ୍ରିବ୍ୟୁଟର ଉପରେ ଖୁସି ନାହାନ୍ତି, ତେବେ ଆପଣ ଅନ୍ୟ କୌଣସି ଡିଷ୍ଟ୍ରିବ୍ୟୁଟରକୁ ଚୟନ କରିପାରିବେ। ତେବେ ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରାଳୟ ତରଫରୁ ଏହି ନିଷ୍ପତ୍ତିରେ କୁହାଯାଇଛି ଯେ ଏଲ୍ପିଜି ଗ୍ରାହକଙ୍କୁ ଏହି ନିଷ୍ପତ୍ତି ନେବା ପାଇଁ ଅନୁମତି ଦିଆଯାଉ କି ସେମାନେ କେଉଁ ଡିଷ୍ଟ୍ରିବ୍ୟୁଟରରୁ ଏଲ୍ପିଜି ରିଲିଫ୍ କରିବାକୁ ଚାହୁଁଛନ୍ତି ଏବଂ ନିଜ ଗ୍ରାହକ ନିଜ ତେଲ ମାର୍କେଟିଂ କମ୍ପାନୀ ଅନୁସାରେ ନିଜ ଠିକଣାରେ ଡିଷ୍ଟ୍ରିବ୍ୟୁଟର ତାଲିକାରୁ ନିଜ ଡେଲିଭରି ଡିଷ୍ଟ୍ରିବ୍ୟୁଟର ଚୟନ କରିପାରିବେ। ନମ୍ବର 10। ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି କରିବା ପାଇଁ ଦାବି କଲେ ରାଜ୍ୟ ସରକାର। ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି କରିବା ପାଇଁ ଓଡ଼ିଶା ସରକାର ଦାବି କରିଛନ୍ତି, ଯାହାକି ଗତକାଲି ଏକ ସାମ୍ବାଦିକ ସମ୍ମିଳନୀରେ କୃଷିମନ୍ତ୍ରୀ ଅରୁଣ ସାହୁ କହିଛନ୍ତି ଯେ ଓଡ଼ିଶାକୁ ସ୍ୱତନ୍ତ୍ର ଭାବେ ବିଚାର କରାଯାଉ, ଯାହାକି ଏମ୍ଏସ୍ପିକୁ 2930 ଟଙ୍କା ବୃଦ୍ଧି କରାଯାଉ। ତେବେ ଚଳିତ ମାସ 9 ତାରିଖରେ କେନ୍ଦ୍ର ସରକାର ଖରିଫ ବିପଣନ ଋତୁ ପାଇଁ ଧାନ ସମେତ ଅଣଧାନ ଫସଲ ଏମ୍ଏସ୍ପି ଘୋଷଣା କରିଛନ୍ତି, ଯାହାକି ସାଧାରଣ ମାନର ଧାନ ସହାୟକ ମୂଲ୍ୟ କ୍ୱିଣ୍ଟାଲ ପିଛା 1868 ଟଙ୍କାରୁ 1940 ଟଙ୍କାକୁ ବୃଦ୍ଧି କରିଛନ୍ତି। ସେହିପରି ଗ୍ରେଡ୍ ଏ ଧାନର ଏମ୍ଏସ୍ପି 1960 ଟଙ୍କାରୁ ବଢ଼ାଯାଇଛି। ଏହା ରାଜ୍ୟର ଚାଷୀମାନଙ୍କୁ ସହାୟତା କରିବ ନାହିଁ, ଯାହାକି କୃଷିଙ୍କର ଆୟ ବୃଦ୍ଧି ହେବା ଆବଶ୍ୟକ। ତେଣୁ ଏହିସବୁ କଥାକୁ ବିଚାର କରି ଧାନର ସହାୟକ ମୂଲ୍ୟକୁ କ୍ୱିଣ୍ଟାଲ ପିଛା 2930 ଟଙ୍କା କରାଗଲେ ଚାଷୀମାନେ 25% ଲାଭ ପାଇପାରିବେ ବୋଲି ସେ କହିଛନ୍ତି। ନମ୍ବର 11। ଆମେରିକାରେ ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ପାଇଲା ନାହିଁ କୋଭାକ୍ସିନ୍। ଆମେରିକାରେ ଜରୁରୀକାଳୀନ ବ୍ୟବହାର ପାଇଁ ସ୍ୱଦେଶୀ ଟିକା ନିର୍ମାତା ଭାରତ ବାୟୋଟେକ୍କୁ ଆଉ କିଛି ସମୟ ଅପେକ୍ଷା କରିବାକୁ ପଡ଼ିବ, ଯାହାକି କୋଭାକ୍ସିନ୍ ଜରୁରୀକାଳୀନ ବ୍ୟବହାରକୁ ଅନୁମୋଦନ ନ କରିବାକୁ ଆମେରିକା ନିଷ୍ପତ୍ତି ନେଇଛି, ଯାହାକି ଆମେରିକାର ଖାଦ୍ୟ ଏବଂ ପ୍ରଶାସନ ଏଫ୍ଡିଏ କୋଭାକ୍ସିନ୍ ଟିକାର ଜରୁରୀକାଳୀନ ବ୍ୟବହାର ପାଇଁ ଭାରତ ବାୟୋଟେକ୍ର ଆବେଦନକୁ ପ୍ରତ୍ୟାଖ୍ୟାନ କରିଛନ୍ତି। ନମ୍ବର 12। ଖୁବ୍ ଶୀଘ୍ର ଆରମ୍ଭ ହେବ ସେରୋଲୋଜିକାଲ ସର୍ଭେ। ଖୁବ୍ ଶୀଘ୍ର ଜାତୀୟ ସ୍ତରରେ ଆରମ୍ଭ ହେବ ସେରୋଲୋଜିକାଲ ସର୍ଭେ, ଯାହାକି ମହାମାରୀ ସଂକ୍ରମିତ ଘନତ୍ୱ ଜାଣିବାକୁ ପୁଣି ଥରେ ଆରମ୍ଭ ହେବ ଜାତୀୟ ସ୍ତରରେ ସେରୋ ସର୍ଭେ। ତେବେ ଏନେଇ ନୀତି ଆୟୋଗର ସଦସ୍ୟ ଡାକ୍ତର ଭିକେ ପଲ୍ ଏନେଇ ସୂଚନା ଦେଇଛନ୍ତି, ଯାହାକି ଭୂତାଣୁ କେତେ ଲୋକଙ୍କୁ ଛୁଇଁଲାଣି ଜାଣିବାକୁ ହେଲେ ସେରୋ ସର୍ଭେ ଆରମ୍ଭ କରିବାକୁ ହେବ ବୋଲି ସେ କହିଛନ୍ତି ଏବଂ ରାଜ୍ୟମାନେ ମଧ୍ୟ ସେରୋ ସର୍ଭେ କରିବା ଉଚିତ ବୋଲି କହିଛନ୍ତି ଡାକ୍ତର ପଲ୍। ତେବେ ଦେଶରେ ଏବେ ମହାମାରୀ ସଂକ୍ରମିତ କମୁଥିବା ବେଳେ ଏବେ ତୃତୀୟ ଲହରକୁ ନେଇ ଚିନ୍ତା କରାଯାଉଛି। ଏମିତିକି କିଛି ରାଜ୍ୟ ତୃତୀୟ ଲହର ସହ ଲଢ଼େଇ କରିବା ପାଇଁ ପ୍ରସ୍ତୁତି ଆରମ୍ଭ ମଧ୍ୟ କରିସାରିଲେଣି ବୋଲି ସେ ସୂଚନା ପ୍ରଦାନ କରିଛନ୍ତି। ନମ୍ବର 13। ଯଦି ଆପଣଙ୍କ ପାଖରେ ପୁରୁଣା 500 ଟଙ୍କିଆ ନୋଟ୍ ଅଛି, ତେବେ ଆପଣଙ୍କୁ 10,000 ଟଙ୍କା ପର୍ଯ୍ୟନ୍ତ ମିଳିପାରିବ। ନଭେମ୍ବର 8, 2016ରେ ଘୋଷିତ ମୁଦ୍ରୀକରଣ 500 ଟଙ୍କିଆ ନୋଟ୍ ଏବଂ 1000 ଟଙ୍କା ଗ୍ରହଣକୁ ଶେଷ କରିଦେଇଛି। ଏହି ଆଇନଗତ ମୁଦ୍ରା ଭାବରେ 1000 ଟଙ୍କା ନୋଟ୍ ଗୁଡ଼ିକ ସେହି ସମୟ ପରେ ଅଦରକାରୀ ହୋଇଥିଲା। ତଥାପି ଯଦି ଆପଣଙ୍କ ପାଖରେ 500 ଟଙ୍କିଆ ନୋଟ୍ ଅଛି, ନିର୍ଦ୍ଦିଷ୍ଟ ବୈଷୟିକ ଗୁଡ଼ିକ ସହିତ ଏହି ଅନଲାଇନରେ ଭଲ ପରିମାଣର ଟଙ୍କା ଆଣିପାରିବେ ବୋଲି ଜଣାପଡ଼ିଛି। ତେବେ 4 ବର୍ଷରୁ ଅଧିକ ମୁଦ୍ରୀକରଣ ପରେ ନୋଟ୍ ଗୁଡ଼ିକ ପ୍ରାଚୀନ ଏବଂ ବିରଳ ହୋଇଯାଇଛି ଏବଂ 500 ଟଙ୍କା ନୋଟ୍ ବହନ କରୁଛି ମୁଦ୍ରଣ ତ୍ରୁଟି, ଯାହାକି ବର୍ତ୍ତମାନ 1000 ଟଙ୍କା ପର୍ଯ୍ୟନ୍ତ ମୂଲ୍ୟରେ ବିକ୍ରି ହେଉଛି। ତେବେ ଆର୍ବିଆଇ ନୋଟ୍ ଗୁଡ଼ିକ ଯତ୍ନର ସହିତ ମୁଦ୍ରଣ କରେ, ତାହା ନିଶ୍ଚିତ କରେ ଯେ ନୋଟ୍ ଗୁଡ଼ିକର ବିବରଣୀ ସଠିକ୍ ଭାବରେ ରହିଛି। ତେବେ ଏହାକୁ ଦୃଷ୍ଟିରେ ରଖି ଯଦି ଆପଣଙ୍କ ପାଖରେ ପୁରୁଣା 500 ଟଙ୍କା ନୋଟ୍ ଅଛି, ତେବେ ଆପଣଙ୍କୁ 10,000 ଟଙ୍କା ପର୍ଯ୍ୟନ୍ତ ମିଳିପାରିବ। ନମ୍ବର 14, ବଢ଼ିଲା ସ୍ୱାସ୍ଥ୍ୟ ବୀମା ପାଇଁ ଆବେଦନର ଅବଧି। ରାଜ୍ୟ ସରକାରଙ୍କ ସାମ୍ବାଦିକ ସ୍ୱାସ୍ଥ୍ୟ ବୀମା ନେଇ ଆବେଦନ ଅବଧି ବୃଦ୍ଧି କରାଯାଇଛି, ଯାହାକି ଜୁନ୍ 26 ତାରିଖ ପର୍ଯ୍ୟନ୍ତ ବଢ଼ିଲା ଆବେଦନ କରିବାର ସମୟ। ତେବେ କାର୍ଯ୍ୟରତ ସାମ୍ବାଦିକଙ୍କ ପାଇଁ ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ବୀମା ଯୋଜନା 2016ରେ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମିଳୁଛି ଚିକିତ୍ସା ସୁବିଧା। ଏନେଇ ସୂଚନା ଦେଇଛନ୍ତି ରାଜ୍ୟ ସରକାରଙ୍କ ଗଣମାଧ୍ୟମ ପରାମର୍ଶଦାତା ମାନସ ମଙ୍ଗରାଜ। ତେବେ ସ୍ୱାସ୍ଥ୍ୟ ବୀମା ଯୋଜନାରେ କର୍ମଜୀବୀ ସାମ୍ବାଦିକଙ୍କ ସମେତ ତାଙ୍କ ପରିବାରର 5 ଜଣ ସଦସ୍ୟ ଏହି ସ୍ୱାସ୍ଥ୍ୟ ବୀମା ଯୋଜନାରେ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସହାୟତା ପାଇପାରିବେ, ଯାହାକି ସ୍ୱାସ୍ଥ୍ୟ ବୀମା କାର୍ଡ଼ଗୁଡ଼ିକ ସମ୍ପୃକ୍ତ ସାମ୍ବାଦିକମାନଙ୍କୁ ଜିଲ୍ଲା ସୂଚନା ଓ ଲୋକ ସମ୍ପର୍କ ଅଧିକାରୀଙ୍କ ଜରିଆରେ ବଣ୍ଟନ କରାଯିବ। ନମ୍ବର 15, 12ରୁ 17 ବର୍ଷ ବର୍ଗଙ୍କୁ ଟୀକାକରଣ ପାଇଁ ଅନୁମତି ମାଗିଲା ମଡର୍ଣ୍ଣା। 12ରୁ 17 ବର୍ଷ ବର୍ଗଙ୍କ ଟୀକାକରଣ ପାଇଁ ଅନୁମତି ମାଗିଲା ମଡର୍ଣ୍ଣା। ତେବେ ଟୀକାର ଜରୁରୀକାଳୀନ ବ୍ୟବହାର ପାଇଁ America Food and Drugs Administration FDA ନିକଟରେ ମଡର୍ଣ୍ଣା ଆବେଦନ କରିଛି, ଯାହାକି କିଶୋରଙ୍କ ମଧ୍ୟରେ ମହାମାରୀକୁ ମାତ ଦେବାର ଏ ଟୀକା ଫଳପ୍ରଦ ବୋଲି ସେ ସୂଚନା ପ୍ରଦାନ କରିଛନ୍ତି କିମ୍ବା ସେ ଦାବି କରିଛି, ଯାହାକି 12ରୁ 17 ବର୍ଷ ବର୍ଗର ପ୍ରାୟ 2500 ପିଲାମାନଙ୍କ ମଧ୍ୟରେ ଏହି ଟ୍ରାଏଲ୍ କରାଯାଇଥିଲା ଏବଂ ପରୀକ୍ଷଣ 100% ଫଳପ୍ରଦ ହୋଇଛି, ଯାହାକି ପ୍ରଥମ ଡୋଜ୍ ଟୀକା ନେବାର 14 ଦିନ ପରେ ସାମାନ୍ୟ ଲକ୍ଷଣ ବିରୋଧରେ ଏହା 93% ଫଳପ୍ରଦ ଏବଂ ଆମେରିକା ସହ କାନାଡା ଏବଂ ୟୁରୋପ ମଧ୍ୟ ଏନେଇ ଆବେଦନ କରିସାରିଛି ମଡର୍ଣ୍ଣା। ନମ୍ବର 16, ଆସିଲା ପୁଣି ସମସ୍ତ କର୍ମଚାରୀ ଦରମା, ଭତ୍ତା, ପେନ୍ସନକୁ ନେଇ ବହୁତ ବଡ଼ ଖବର। କେନ୍ଦ୍ର କର୍ମଚାରୀମାନଙ୍କ ପାଇଁ ଆସିଲା ଖୁସି ଖବର, ଯାହାକି ମହଙ୍ଗା ଭତ୍ତା ବଢ଼ିବାକୁ ଅପେକ୍ଷା କରିଥିବା ପାଖାପାଖି 52 ଲକ୍ଷ କର୍ମଚାରୀ ଏବଂ 60 ଲକ୍ଷ ପେନ୍ସନଭୋଗୀଙ୍କୁ ଖୁବ୍ ଶୀଘ୍ର ସରକାର ଉପହାର ଦେଇପାରନ୍ତି, ଯାହାକି କେନ୍ଦ୍ର କର୍ମଚାରୀଙ୍କୁ ମିଳିଥିବା ଡିଏ ଏବଂ ପେନ୍ସନଭୋଗୀଙ୍କୁ ମିଳିବାକୁ ଥିବା ଡିଏ ମାମଲାକୁ ନେଇ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସର୍ଭିସେସ୍ DCS ପ୍ରତିନିଧିତ୍ୱ କରୁଥିବା ନ୍ୟାସନାଲ୍ କାଉନସିଲ୍ ଅଫ୍ ଜେଏନ୍ଏମ୍ ତରଫରୁ ଜୁନ୍ 26 ତାରିଖରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ। ତେବେ ଏନେଇ ନ୍ୟାସନାଲ୍ କାଉନସିଲ୍ ଅଫ୍ ଜେସିଏମ୍ ସୂଚନା ଦେଇଥିବା ବେଳେ ଏହି ବୈଠକରେ କ୍ୟାବିନେଟ୍ ସେକ୍ରେଟାରୀ ଅଧ୍ୟକ୍ଷତା କରିବେ। ନମ୍ବର 17, ରାଜ୍ୟର କୃଷକଙ୍କୁ ବର୍ଷକୁ ମିଳିବ 10,000 ଟଙ୍କା। ପଶ୍ଚିମବଙ୍ଗର କୃଷକମାନଙ୍କ ପାଇଁ ଭଲ ଖବର ଆଣିଛନ୍ତି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, ଯାହାକି ରାଜ୍ୟର କୃଷକମାନଙ୍କୁ ବର୍ଷକୁ 10,000 ଟଙ୍କା ଲେଖାଏଁ ସହାୟତା ଯୋଗାଇ ଦେବାକୁ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, ଯାହାକି ଦିଦି କୃଷକ ବନ୍ଧୁ ଯୋଜନା ମାଧ୍ୟମରେ ଏହି ଅର୍ଥ ରାଜ୍ୟର କୃଷକମାନଙ୍କୁ ପ୍ରଦାନ କରିବେ। ତେବେ ଏନେଇ ରାଜ୍ୟ ସଚିବାଳୟରେ ନବାନ୍ନଠାରେ ମମତାଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଏହି ପ୍ରସ୍ତାବ ଉପରେ ମୋହର ଲାଗିଛି, ଯାହାକି ରାଜ୍ୟ ସରକାରଙ୍କ ଘୋଷଣା ମୁତାବକ କୃଷକ ବନ୍ଧୁ ଯୋଜନା ମାଧ୍ୟମରେ ରାଜ୍ୟର କୃଷକମାନଙ୍କୁ ବାର୍ଷିକ 10,000 ଟଙ୍କା ପ୍ରଦାନ କରାଯିବ। ଏହା ସହ 1 ଏକରରୁ କମ୍ ଜମି ଥିବା କୃଷକମାନଙ୍କୁ 2000 ବଦଳରେ 4000 ଟଙ୍କା ମିଳିବ। ନମ୍ବର 18, ବିନା ସ୍ପଟ୍ ବୁକିଂରେ ହୋମ୍ ଡେଲିଭରି କର୍ମଚାରୀଙ୍କୁ ଦିଆଯିବ ମହାମାରୀ ଟୀକା। ହୋମ୍ ଡେଲିଭରି କର୍ମଚାରୀ ଏବଂ ରେଷ୍ଟୁରାଣ୍ଟ କର୍ମଚାରୀଙ୍କୁ ଦିଆଯିବ ମହାମାରୀ ଟୀକା। ଏନେଇ ଆଜିଠାରୁ ଭୁବନେଶ୍ୱର ମହାନଗର ନିଗମ ବିଏମ୍ସି ପକ୍ଷରୁ ଆରମ୍ଭ ହୋଇଛି ସ୍ୱତନ୍ତ୍ର ଡ୍ରାଇଭ୍। ତେବେ ବିନା ସ୍ପଟ୍ ବୁକିଂରେ ହେବ ଟୀକାକରଣ ଏବଂ ପ୍ରଥମ ପର୍ଯ୍ୟାୟରେ ସ୍ୱିଗି, ଜୋମାଟୋ ଏବଂ ଡେଲିନନ୍ସ ଭଳି ହୋମ୍ ଡେଲିଭରି ବୟଙ୍କର ହେବ ଟୀକାକରଣ, ଯାହାକି ରାଜଧାନୀ ଭୁବନେଶ୍ୱରରେ ଟୀକାକରଣକୁ କେହି ବଞ୍ଚିତ ହେବେନି। ଏନେଇ ସବୁ ବର୍ଗକୁ ଗୁରୁତ୍ୱ ଦେଇଛନ୍ତି ବିଏମ୍ସି, ଯାହାକି ଜୁଲାଇ ସୁଦ୍ଧା ବିଏମ୍ସିରେ ହେବ 100% ଟୀକାକରଣ ପାଇଁ ଲକ୍ଷ୍ୟ ରଖାଯାଇଛି। ନମ୍ବର 19, ଆସିଲା ପୁଣି ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ବହୁତ ବଡ଼ ଖୁସି ଖବର। ସହରାଞ୍ଚଳ ବାସହୀନ ଏବଂ ଆର୍ଥିକ ଦୁର୍ବଳ ଶ୍ରେଣୀ ପାଇଁ ଘୋଷଣା ହୋଇଥିବା ଜାଗା ମିଶନ ସହିତ ସମସ୍ତଙ୍କ ପାଇଁ ଘର ଯୋଜନାର ସଫଳ ରୂପାୟନ ଲାଗି ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର ବିଶେଷ ପଦକ୍ଷେପ ଗ୍ରହଣ କରିଛନ୍ତି। ତେବେ ମୁଖ୍ୟ ଶାସନ ସଚିବ ଶୁକ୍ରବାର ଦିନ 36,062 ପରିବାରଙ୍କ ଲାଗି ନୂତନ ପକ୍କା ଘର ମଞ୍ଜୁରୀ କରିଛନ୍ତି। ନମ୍ବର 19, କେନ୍ଦ୍ରର ବଡ଼ ଯୋଜନା, ଏଣିକି ବେକାର ଯୁବକ ଓ ଯୁବତୀଙ୍କୁ 3800 ଟଙ୍କା ଦେବ ଭତ୍ତା। ବେରୋଜଗାରିଆ ଯୁବକ ଏବଂ ଯୁବତୀଙ୍କୁ ମାସିକ 3800 ଟଙ୍କା ଭତ୍ତା ଦେଇଛନ୍ତି କେନ୍ଦ୍ର ସରକାର। ତେବେ ଦେଶରେ ବଢ଼ି ଚାଲିଥିବା ବେକାରୀ ସଂଖ୍ୟାକୁ ଦୃଷ୍ଟିରେ ରଖି ଏପରି ନିଷ୍ପତ୍ତି ନେଇଛନ୍ତି ମୋଦି ସରକାର। ତେବେ ଏହି ଘଟଣାକୁ ନେଇ ସୋସିଆଲ ମିଡ଼ିଆରେ ଜୋରସୋରରେ ଚର୍ଚ୍ଚା ଚାଲିଛି, କିନ୍ତୁ ଏମିତି କୌଣସି ସ୍ପଷ୍ଟ ସୂଚନା ଦେଇନାହାନ୍ତି କେନ୍ଦ୍ର ସରକାରଙ୍କ ତରଫରୁ ଏବଂ କୌଣସି ବେରୋଜଗାରିଆକୁ କେନ୍ଦ୍ର ମାସକୁ 3800 ଟଙ୍କା ଭତ୍ତା ଦେଉନାହିଁ ବୋଲି ସ୍ପଷ୍ଟ କହିଛନ୍ତି କେନ୍ଦ୍ର ସରକାର।